ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ଆମେ ସମସ୍ତେ ଆସିଛୁ ଏଇ ଦୁନିଆକୁ, ଆଉ ଆମେ ସମସ୍ତେ ଦିନେ ନା ଦିନେ ଚାଲିଯିବା। ସମସ୍ତେ ଆସିଛୁ ଯିବା ପାଇଁ, କିନ୍ତୁ ଯୋଉ ମୁହୂର୍ତ୍ତ ଆମେ ଏଇ ଦୁନିଆରେ ଅଛୁ, ନିଜ ପାଇଁ ଆମେ ବହୁତ କର୍ମ କରୁ, କିନ୍ତୁ ନିଜ ପାଇଁ ଯୋଉ କାମଟି ଆମେ କରୁ ସେ ଆମ ସହିତ ଚାଲିଯିବ, କାରଣ ଆମେ ଆସିଛେ ଯିବା ପାଇଁ। ନିଜ ପାଇଁ ଆମେ ଯାହା ବି କରିବା, କିନ୍ତୁ ଯଦି ଆମେ ପର ପାଇଁ କିଛି କରିବା, ଆମେ ଗଲା ପରେ ବି ଲୋକେ ଆଜ୍ଞା ଆମକୁ ମନେ ରଖିବେ। ଆମେ ନିଜ ପାଇଁ ତ କରିବା ଯୋଉଟା ନିହାତି, ଟିକେ ପର ପାଇଁ ବି କରିକିରି ଦେଖିବା ଚେଷ୍ଟା କରୁନାହାନ୍ତି। ଆଜି ଏ ମଞ୍ଚରେ ଯୋଉ ମୁହୂର୍ତ୍ତରେ ମୋ ମନରେ ଦ୍ୱନ୍ଦ୍ୱ ଆସିବ, ସିଧାସଳଖ ମୁଁ ଜଣଙ୍କ ପାଖକୁ ଯିବି। ସିଏ କିଏ? ଆମ ସମସ୍ତଙ୍କ ଅତି ଆପଣାର, ବହୁ ଗୁଣୀ ବହୁ ଜ୍ଞାନୀ, ଆମ ସମସ୍ତଙ୍କ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ଗୋଟିଏ ଅନୁରୋଧ, ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନେବା।
ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରୋ ପ୍ରଚୋଦୟାତ୍। ଓମ୍ ନମଃ ଶିବାୟ। ସବୁ ବାପାମାନେ, ସବୁ ମା ମାନେ, ସବୁ ଦର୍ଶକ ଦର୍ଶିକା, ସବୁ ଭକ୍ତ ବନ୍ଧୁମାନେ, ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ, ଆମକୁ ଏତେ ଟିକିଏ ଏମିତି ଭଲ ପାଇବା ଦଉଥାନ୍ତୁ, ଆପଣଙ୍କର ଈଶ୍ୱର ନିଶ୍ଚିତ ମଙ୍ଗଳ କରିବେ। ଆଉ ହଁ ପୁପି ଭାଇ
ଆଜ୍ଞା,
ଆମେ ଯାହା କରନ୍ତି ନିଜ ପାଇଁ, ଯଦି ପର ପାଇଁ ଆମେ କେବେ ଚିନ୍ତା କରନ୍ତି ଆମେ ମଲା ପରେ ସେଇଟା ହିଁ ରହିବ, କିନ୍ତୁ ନିଜ ପାଇଁ ତ ସମସ୍ତେ କରନ୍ତି। ଏଇ କଥାଟାକୁ ଟିକେ ଶିକ୍ଷା କରିଗଲେ, ମାନିଗଲେ କେମିତି ହନ୍ତା କହିଲ? ବହୁତ ବଢ଼ିଆ। ଯାହା ହଉ ଏମିତି ଗୋଟେ ଗୋଟେ ଭଲ କଥା କହୁଥାଅ, ଭାରି ଭଲ ଲାଗୁଛି ଶୁଣିବାକୁ। ଏବେ ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମତେ ବର୍ତ୍ତମାନ ଆଦେଶ ମିଳିଯାଇଛି ଆଗେଇ ଯିବା ପାଇଁ। ଆମ ସହିତ ତିନି ଜଣ ଅତି ସୁନ୍ଦର ପ୍ରତିଯୋଗୀ ଅଛନ୍ତି। ଆପଣ ତିନି ଜଣଙ୍କୁ ମୁଁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମୁଁ ଚାହିଁବି ସାର୍ ଟିକେ ନିଜ ପରିଚୟ, ନାଁ, ବସିକିରି କୋଉଠୁ ଆସିଛନ୍ତି ଆଉ ନିଜ ନାଁଟା କହିଦିଅନ୍ତୁ।
ପ୍ରସନ୍ନ କୁମାର ପତି, ମହିମାଗାଦି ଜୋରନ୍ଦା, ଗାଁ ହେଲା ବାଇଁସିଆ।
ପ୍ରସନ୍ନ ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍।
ଧନ୍ୟବାଦ ସାର୍।
ସାର୍, ମୁଁ ଚାହିଁବି ନିଜ ନାଁ ଆଉ କୋଉଠୁ ଆପଣ ଆସିଛନ୍ତି କହିଦିଅନ୍ତୁ।
ମୋ ନାଁ ହେଉଛି ମକର ଚରଣ ରାଉତ, ମୁଁ ଶିକରପୁର କଟକରୁ ଆସିଛି।
ମକର ଚରଣ ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ମ୍ୟାଡ଼ାମ, ମୁଁ ଚାହିଁବି ନିଜ ନାଁ କୋଉଠୁ ଆସିଛନ୍ତି।
ମଞ୍ଜୁଶ୍ରୀ ଦାସ, ଭୁବନେଶ୍ୱରରୁ ଆସିଛି।
ମଞ୍ଜୁଶ୍ରୀ ମ୍ୟାଡ଼ାମ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା। ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି। ତା ଭିତରେ 1 2 3 ଲେଖା ହେଇ କଏନ୍ ଅଛି। ଯିଏ ଯୋଉ କଏନ୍ ବାଛି ନେବେ, ତ ସେଇ ଅନୁସାରେ ମୁଁ ପ୍ରଥମେ ଚାହିଁବି ପ୍ରସନ୍ନ ସାର୍, ଆପଣ ଟିକେ ଆସିକରି ଗୋଟିଏ ସେଇଠୁ କଏନ୍ଟେ କାଢ଼ିକି ମୋତେ ଦିଅନ୍ତୁ। 3 ନମ୍ବର ସାର୍ ଆପଣ ବାଛିଲେ, ତ ମୁଁ ଚାହିଁବି ମଞ୍ଜୁଶ୍ରୀ ମ୍ୟାଡ଼ାମ ସେଇଠୁ ଆପଣ ଆସିକରି ଗୋଟେ କଏନ୍ଟେ ବାଛିକି ମୋତେ ଦିଅନ୍ତୁ। ଆପଣ 2 ନମ୍ବର ବାଛିଲେ, ତ ମୁଁ ଚାହିଁବି ଆପଣ 2 ନମ୍ବରକୁ ଯିବେ ଆଉ ମକର ଚରଣ ସାର୍ ଆପଣ 1 ନମ୍ବର ଜାଗାକୁ ଚାଲିଯାଆନ୍ତୁ, ସେଇ ଜାଗାଟା ଆପଣ ଗ୍ରହଣ କରିବେ। ଆପଣ ଆସନ୍ତୁ ମଞ୍ଜୁଶ୍ରୀ ମ୍ୟାଡ଼ାମ। ମକର ଚରଣ ସାର୍, ଯେହେତୁ 1 ନମ୍ବର ଜାଗା ଆପଣ ଗ୍ରହଣ କରିନେଇଛନ୍ତି, ମୁଁ ସମସ୍ତଙ୍କୁ ନିୟମ ବୁଝେଇବି। ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଯୋଉଠି ଆପଣଙ୍କ ଉତ୍ତର ଭୁଲ ହବ, ପ୍ରଶ୍ନ ମଞ୍ଜୁଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। ଯୋଉଠି ମଞ୍ଜୁଶ୍ରୀ ମ୍ୟାଡ଼ାମ ଉତ୍ତର ଭୁଲ କରିବେ, ପ୍ରସନ୍ନ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଆଉ ଏମିତି ଗୋଟେ ଗୋଟେ ଭୁଲ ଚଳିବ, କିନ୍ତୁ ଯେତେବେଳେ ପ୍ରଶ୍ନ ଫେରିକି ଆସିବ ଆପଣଙ୍କ ପାଖକୁ ଦ୍ୱିତୀୟ ଥର, ଦୁଇଟି ଭୁଲ ଆପଣଙ୍କର ଯଦି ହେଇଗଲା, ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଆଜିର ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ କରୁଛନ୍ତି, ତାହେଲେ ଗୋଟିଏ ଗୋଟେ ଭୁଲରେ ଗଣତି ହେବ। ଯାହାକୁ ମୁଁ ପ୍ରଶ୍ନ ପଚାରିଥିବି, ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ଆମେ ସେଇଠୁ ଆରମ୍ଭ କରିବୁ। ଯଦି 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନ, ମାନେ ଆଜିର ଅଧ୍ୟାୟର ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦଉଛନ୍ତି, ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି ଆମେ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଧର୍ମଗ୍ରନ୍ଥ ନିହାତି ଆମେ ନେଇକି ଯାଉଛେ। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ତାହେଲେ ବେଦବ୍ୟାସର ଉପାଧି ଆମେ ଏଇଠୁ ନିହାତି ନେଇକି ଯାଉଛେ। ମକର ଚରଣ ସାର୍, କ'ଣ କରନ୍ତି ଆପଣ?
ନିଜର ଟାଙ୍କି ଗାଡ଼ି ଥିଲା, ମୁଁ ନିଜେ କଣ୍ଟ୍ରାକ୍ଟର ଥିଲି ଇଣ୍ଡିଆନ୍ ଅଏଲ୍ରେ। ଆଉ ଏବେ ସବୁ ଗାଡ଼ି ଗୁଡ଼ା ଚାଲିଗଲା।
କ'ଣ ପାଇଁ ଚାଲିଗଲା ସାର୍?
କ'ଣ ସେ ଭଗବାନଙ୍କ ଇଚ୍ଛା। ଘରେ ବସିଛି ବର୍ତ୍ତମାନ। ଆଉ
ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି?
ମୋ ସ୍ତ୍ରୀ ଅଛି, ଆଉ ପୁଅ, ବୋହୂ, ନାତୁଣୀ, ଆଉ ଦୁଇ ଝିଅ ବାହା ହେଇଯାଇଛନ୍ତି।
ଚାଲନ୍ତୁ ସାର୍, ଭଲ ଲାଗିଲା ଗୋଟେ ଯେ ଆପଣ ଆମ ମଞ୍ଚକୁ ଆସିଛନ୍ତି, ତା ମାନେ କୋଉଠି ନା କୋଉଠି ପ୍ରଭୁଙ୍କୁ ଭାରି ବିଶ୍ୱାସ କରୁଥିବେ, ଆଧ୍ୟାତ୍ମିକ ପ୍ରତି ଭଲ ପାଇବା।
ମୋର ତ କିଛି ନାହିଁ, ମୋର ପ୍ରଭୁଙ୍କୁ ମୁଁ ହାତ ଟେକି ଦେଇଛି, ମୋର କିଛି ନାହିଁ। ଯାହା କରିବେ ସବୁ ଆପଣ ହିଁ କରିବେ। ମଣିଷ ଚାହିଁଲେ କ'ଣ କରିପାରିବ? କିଛି କରିପାରିବନି।
ସାର୍, ବହୁତ ଭଲ ଲାଗୁଛି ଆପଣ ଆମ ମଞ୍ଚକୁ ଆସିଛନ୍ତି, ମନ ଖୋଲି ହୃଦୟ ଖୋଲିକରି ପ୍ରଭୁଙ୍କ ଯାହା କଥା ଆମ ସମସ୍ତଙ୍କ ସହିତ ସେୟାର କରୁଛନ୍ତି। ସାର୍, ଆମ ପ୍ରଥା ରହିଛି ପ୍ରଶ୍ନ ପଚାରିବା, ଯଦି ମୋତେ କହିବେ ପ୍ରଥମ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର ସାର୍। ଇଏ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଯମ ଦରବାରରେ କିଏ ଜନ୍ମ ମୃତ୍ୟୁର ହିସାବ ରଖନ୍ତି? ଅପସନ୍ ହେଉଛି ଚିତ୍ରାଙ୍ଗଦ, ଚିତ୍ରଗୁପ୍ତ, ଚିତ୍ରଲେଖା, ଚିତ୍ରସେନ। ଆପଣଙ୍କ ସମୟ ଆରମ୍ଭ ହେଲା।
ଚିତ୍ରଗୁପ୍ତ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଗଣ୍ଠି ପକେଇବି ସାର୍? ଶେଷ ନିଷ୍ପତ୍ତି। ଚିତ୍ରଗୁପ୍ତରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଇଏ ପ୍ରଶ୍ନ ମଞ୍ଜୁଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ମଞ୍ଜୁଶ୍ରୀ ମ୍ୟାଡ଼ାମ?
ଠିକ୍ ଉତ୍ତର।
ପ୍ରସନ୍ନ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟ ଏକମତ ଅଛନ୍ତି ସାର୍ ଆପଣଙ୍କ ଉତ୍ତରକୁ ନେଇକରି। ଉଭୟଙ୍କୁ ଲାଗୁଛି ଚିତ୍ରଗୁପ୍ତ ହେଉଛି ସଠିକ ଉତ୍ତର, ସେଇଥିପାଇଁ ତ ଉତ୍ତର ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ଆଉ ଯେହେତୁ ଆପଣ କହିଲେ ଚିତ୍ରଗୁପ୍ତ, ମକର ଚରଣ ସାର୍, ଚିତ୍ରଗୁପ୍ତ ହେଉଛି, କଷ୍ଟରେ କହିବାକୁ ପଡୁଛି, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣ ହସି ବହୁତ ବହୁତ ଅଭିନନ୍ଦନ ସାର୍। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କଣ କହିବେ?
ଚିତ୍ରଗୁପ୍ତ ପାଞ୍ଜି ଦେଖନ୍ତି ବା ଇଂଲିଶରେ କହନ୍ତି କିତାବ। ଗୋଟେ ପଦ କହୁଛି। ହରି ପିତା ମାତା ସେବା ମୋର ବିଭଙ୍ଗ, ମୁଁ ନୀତି ପ୍ରତି କରେ ଅସତ ସଙ୍ଗ। ପିତା ମାତା ସେବା ମୋର ବିଭଙ୍ଗ, ମୁଁ ବାପା ମାଙ୍କର ସେବା କରେନି, ନୀତି ଅସତ ସଙ୍ଗ କରେ। ସୀତାରେ ଅବଗାହି ନାହିଁ ଦିନେ, ଗୀତା ଭାଗବତ ନ ଶୁଣେ କର୍ଣ୍ଣେ। ହେ ହେ ଚରାଚର ଚିନ୍ତାମଣି, ଚିତ୍ରଗୁପତୁ କିତାପ ଚିରାଇବ ମନ୍ତ କାଳେ ଯେମନି। ହେ ଚରାଚର ଚିନ୍ତାମଣି, ହେ ଚରାଚର ଚିନ୍ତାମଣି, ଚିତ୍ରଗୁପ୍ତ ତୁ କିତାବ ଚିରାଇବ। ଚିତ୍ରଗୁପ୍ତ ହାତରେ ଯୋଉ କିତାବ, ଯୋଉ ପାଞ୍ଜି ଅଛି, ତାକୁ ଚିରିଦବ ମୋ ନାଁରେ ଯାହା ଥବ। ତେଣୁକରି ପାଞ୍ଜି କିଏ ଦେଖେ? ଚିତ୍ରଗୁପ୍ତ ଯମ ଦରବାରରେ ସମସ୍ତେ ଜାଣନ୍ତି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ କହିଲେ। ଆଉ ସୁଯୋଗ ଯେହେତୁ ମକର ସାରଙ୍କ ପାଖରେ ରହିଛି, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି ସାର୍?
ମୋର ତାଙ୍କ ପାଖରେ ସବୁ, ମୁଁ କିଛି ନୁହଁ, ଆମେ ନିମିତ୍ତ ମାତ୍ର, ଆମର କ'ଣ ଅଛି?
ବହୁତ ବଢିଆ ସାର୍। ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଅତି ସୁନ୍ଦର ସାର୍, ଟିକେ ମନ ଦେଇକି ଶୁଣିବେ ସାର୍। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ରାଶି ଚକ୍ରରେ କେଉଁ ରାଶିର ପ୍ରତୀକ ରୂପେ ତରାଜୁକୁ ନିଆଯାଇଛି? ଅପସନ୍ ହେଉଛି ଧନୁ, ମକର, ତୁଳା, କନ୍ୟା। ଆପଣଙ୍କ ସମୟ ଆରମ୍ଭ ହେଲା।
ତୁଳା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତୁଳା।
ଶେଷ ନିଷ୍ପତ୍ତି, ଗଣ୍ଠି ପକେଇବି ସାର୍?
ଆଜ୍ଞା ଆଜ୍ଞା।
ଟିକେ ଜ୍ୟୋତିଷ ଶାସ୍ତ୍ର ଉପରେ ଜ୍ଞାନ ରହିଛି ନା
ମୋର ସେମିତି କିଛି ଇଏ ନାହିଁ ଆଜ୍ଞା।
ସେମିତି କିଛି ଜ୍ଞାନ ନାହିଁ?
ମୁଁ ମୋର ସବୁବେଳେ ଆଧ୍ୟାତ୍ମିକର ମୁଁ ଦେଖେ, ଆଉ ଆଧ୍ୟାତ୍ମିକର ପଢ଼େ।
ଠିକ ଅଛି ସାର୍, ଚାଲନ୍ତୁ ଆପଣଙ୍କ ଉତ୍ତର ଦେଖିବା। ଯେହେତୁ ଆପଣ କହିଲେ ତୁଳା, ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ମଞ୍ଜୁଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ମଞ୍ଜୁଶ୍ରୀ ମ୍ୟାଡ଼ାମ?
ଠିକ ଉତ୍ତର।
ପ୍ରସନ୍ନ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟଙ୍କୁ ଲାଗୁଛି ଠିକ୍, କିନ୍ତୁ ମକର ଚରଣ ସାର୍ ମୋତେ ବି ଲାଗୁଛି ଠିକ୍। ସଠିକ୍ ଉତ୍ତର ସାର୍, ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ତୁଳା ମାନେ ତୁଳା, ତୁଳିବା, ତୁଳିବା ମାନେ ନିକିତି ଚିହ୍ନ ଥିବ। 12ଟି ରାଶି ମୁଁ ଏଠି କହି ରଖେ କୋଉ ରାଶିର ଲୋକମାନେ କାହାକୁ କାହାକୁ ପୂଜା କରିବା ଦରକାର। ମେଷ ରାଶି, ମେଷ ରାଶିର ମାଲିକ ହେଲେ ମଙ୍ଗଳ। ଯେଉଁମାନଙ୍କର ମେଷ ରାଶି ସେମାନେ ମଙ୍ଗଳଙ୍କୁ ପୂଜା କରିବା ଦରକାର। ବୃଷ, ବୃଷ ରାଶିର ଅଧିଷ୍ଠାତା ଦେବତା ହେଉଛନ୍ତି ଶୁକ୍ର। ଯେଉଁମାନଙ୍କର ବୃଷ ରାଶି ସେମାନେ ଶୁକ୍ରଙ୍କୁ ପୂଜା କରିବା ଦରକାର। ମିଥୁନ ଦେବତା ହେଲେ ବୁଧ, ମିଥୁନ ରାଶି ଲୋକ ବୁଧଙ୍କୁ ପୂଜା କରିବା ଦରକାର। କର୍କଟ ଚନ୍ଦ୍ର, ସିଂହ ରବି, କନ୍ୟା ବୁଧ, ତୁଳା ଶୁକ୍ର, ବିଛା ମଙ୍ଗଳ, ଧନୁ ବୃହସ୍ପତି, ମକର ଶନି, କୁମ୍ଭ ଶନି, ମୀନ ବୃହସ୍ପତି। ଇଏ ହେଲା 12ଟି ରାଶି। 12ଟି ରାଶିରେ ଯାହାକୁ ଯାହାକୁ ତାଙ୍କ ଦେବତା ଯିଏ, ତାଙ୍କ ମାଲିକ ଯିଏ, ତାଙ୍କ ପୂଜା କଲେ ନିଜର ମଙ୍ଗଳ ହେଇଥାଏ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ମୁଁ ଭାବୁଛି ବହୁତ ଜଣ ଗ୍ରହଣ କରିକିରି ଆରମ୍ଭ କରିବେ। ଆଉ ଯେହେତୁ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ସୁଯୋଗ ଆପଣଙ୍କ ପାଖରେ ରହିଛି, କେମିତି ଲାଗୁଛି ସାର୍ ବର୍ତ୍ତମାନ?
କ'ଣ ଲାଗିବ, ମୋତେ କିଛି ଲାଗୁନି, ମୋର ସବୁ ନିର୍ଭର ତା ଉପରେ।
ଚାଲନ୍ତୁ, ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଧର୍ମଗ୍ରନ୍ଥ ପାଇଁ ଏ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ପଶୁମାନଙ୍କର ରକ୍ତରୁ ଯେଉଁ ନଦୀ ସୃଷ୍ଟି ହେଲା ତାର ନାମ କ'ଣ? ଅପସନ୍ ହେଉଛି ସରଜୁ, ସୋଣ ନଦୀ, ଚମନ୍ୱତୀ, ସିପ୍ରା। ଆପଣଙ୍କ ସମୟ ଆରମ୍ଭ ହେଲା। ପଶୁମାନଙ୍କର ରକ୍ତରୁ ଯେଉଁ ନଦୀ ସୃଷ୍ଟି ହେଲା ତାର ନାମ କ'ଣ? ଅପସନ୍ ହେଉଛି ସରଜୁ, ସୋଣ ନଦୀ, ଚମନ୍ୱତୀ, ସିପ୍ରା।
ଚମନ ନଦୀ ବୋଧେ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚମନ୍ୱତୀରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି, ଯଦି ଭୁଲ ଏ ପ୍ରଶ୍ନ ମଞ୍ଜୁଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ମଞ୍ଜୁଶ୍ରୀ ମ୍ୟାଡ଼ାମ, ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି ମକର ଚରଣ ସାର୍?
ଦ୍ୱନ୍ଦ୍ୱରେ ଅଛି।
ପ୍ରସନ୍ନ ସାର୍, କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ସାର୍, ଆପଣ ଦ୍ୱନ୍ଦ୍ୱରେ ଉତ୍ତର ନା ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ନାଇଁ, ଟିକେ ଟିକେ ଦ୍ୱନ୍ଦ୍ୱରେ ଦେଇଛି।
ଯେହେତୁ ଆପଣ କହିଲେ ଚମନ୍ୱତୀ, ମକର ଚରଣ ସାର୍, ଚମନ୍ୱତୀ ହେଉଛି କଷ୍ଟରେ କହିବାକୁ ପଡୁଛି। ପୁଣି ଆପଣ ବି ଏକମତ ହେଲେ ଯେ ଆପଣ ଟିକେ ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛନ୍ତି। ଚମନ୍ୱତୀ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବାহ, ଧର୍ମ ଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଚର୍ମନ୍ୱତୀ, ଏ ନଦୀର ନାଁ ଚର୍ମନ୍ୱତୀ। ଏ ନଦୀ ଆର ବର୍ତ୍ତମାନର ନାମ ହେଉଛି ଚମ୍ବଲ ଏବଂ ଏ ନଦୀ ବର୍ତ୍ତମାନ ବୁନ୍ଦେଲଖଣ୍ଡରେ ପ୍ରବାହିତ। ଏ ଯୋଉ ଚର୍ମନ୍ୱତୀ ନଦୀ, ଏ ନଦୀ ବିନ୍ଧ୍ୟ ପର୍ବତରୁ ବାହାରିଛି, ଯମୁନାରେ ଯାଇକି ମିଶିଛି। ସିପ୍ରା ନଦୀ ହେଉଛି ଏ ନଦୀର ଗୋଟିଏ ଶାଖା। ଯୋଉ ସିପ୍ରା ଭୋଗବତୀ ମହାସୁରା ନଦୀ, ଚର୍ମାବତୀ ରେଣୁକା ସିପ୍ରା ଭୋଗବତୀ ମହାସୁର ନଦୀ, ଏ ଯୋଉ ବେଦବାକ୍ୟ ଅଛି ତା ଭିତରେ ସିପ୍ରା ନଦୀର ନାମ ବି ଅଛି। ଚର୍ମାବତୀ ଯୋଉଟା କୁହାଯାଉଛି ସିଏ ବି ଏଇ ନଦୀ। ଚର୍ମନ୍ୱତୀ ଯାହାକୁ ତାକୁ ଚର୍ମାବତୀ ବୋଲି କୁହାଯାଉଛି। ବେଦରେ ୟାଙ୍କ ନାଁ ଅଛି, ଏ ନଦୀମାନଙ୍କ ନାଁ ବେଦରେ ଅଛି। ବୁନ୍ଦେଲଖଣ୍ଡରେ ପ୍ରବାହିତ ପୁଣ୍ୟତୋୟା ନଦୀ ହେଉଛି ଚର୍ମନ୍ୱତୀ। ଆଉ ହଁ, ରାଜା ରନ୍ତିଦେବ ଯେତେବେଳେ ଅନ୍ୟମାନଙ୍କୁ ଭୋଜନ ଦେଲେ, ସେ ଏତେ ପଶୁ ବଦ୍ଧ କରିକି ଭୋଜନ ଦେଲେ ଲୋକମାନଙ୍କୁ ଖାଇବା ପାଇଁ, ସେ ପଶୁମାନଙ୍କ ରକ୍ତରୁ ଏ ନଦୀ କୁଆଡ଼େ ସୃଷ୍ଟି ହେଇଛି ବୋଲି ମଧ୍ୟ ଲୋକକଥା ପ୍ରଚଳିତ ଅଛି। ଇଏ ବିନ୍ଧ୍ୟରୁ ବାହାରିଛି, ଯମୁନାରେ ପଡ଼ିଛି। ସିପ୍ରା ନଦୀ ହେଉଛି ଆର ଶାଖା। ଆର ବର୍ତ୍ତମାନର ନାମ ହେଉଛି ଚମ୍ବଲ, ତା ବାସ୍ତବ ନାଁ ହେଉଛି ଚର୍ମନ୍ୱତୀ ଏବଂ ବୁନ୍ଦେଲଖଣ୍ଡରେ ପ୍ରବାହିତ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ଭି ମକର ଚରଣ ସାର୍ଙ୍କ ପାଖରେ ରହିଛି। ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ।
ଆଜ୍ଞା।
କୋଉଠି ନା କୋଉଠି ହୃଦୟରୁ ଭାରି ଖୁସି ଅଛନ୍ତି ସାର୍। କ'ଣ କରିବା ମଞ୍ଜୁଶ୍ରୀ ମ୍ୟାଡ଼ାମ?
କିଛି କରିବାର ନାହିଁ। ଯଦି ପ୍ରଶ୍ନ ତାଙ୍କ ପାଖରେ ରହିକି ପାଇଯିବେ ତାହେଲେ ଭଲ କଥା।
କିନ୍ତୁ ଆପଣ କ'ଣ କରନ୍ତି?
ମୁଁ ଗୃହିଣୀ।
ଘରେ ଆଉ ସବୁ କିଏ କିଏ ଅଛନ୍ତି?
ପୁଅ ବୋହୂ ବାହାରେ ଅଛନ୍ତି, ଜର୍ମାନୀରେ ଅଛନ୍ତି। ଆଉ 2 ଜଣ, ଜଣେ ଜଜ୍ ଅଛି ଆଉ ଜଣେ HR ଅଛି। ଆଉ ଝିଅମାନେ ବାହା ହେଇଯାଇଛନ୍ତି, ଗୋଟେ ଝିଅ ବାହା ହେଇନି, ଚାକିରି କରିଛି। ଏମିତିକା ପରିବାର। ଆଉ
ସାର୍ କ'ଣ କରନ୍ତି?
ସାର୍ ଫରେଷ୍ଟ ଡିପାର୍ଟମେଣ୍ଟ ରେଞ୍ଜର ଥିଲେ, ରିଟାୟାର୍ଡ଼ କରିଗଲେଣି।
ଏବେ ରିଟାୟାର୍ଡ କରିସାରିଲେଣି। ଏବେ ଘରେ ଆପଣଙ୍କ ସହିତ ସାର୍ ରାଗି ନା ଆପଣ ରାଗି?
ନାଇଁ, ସାର୍ ରାଗି ନୁହନ୍ତି, ମୁଁ ରାଗି।
ଚାଲନ୍ତୁ, ବହୁତ ବଢ଼ିଆ। ଆପଣଙ୍କ ରୁଚି କ'ଣ, କ'ଣ କରିବାକୁ ଭଲ ପାଆନ୍ତି?
ମୁଁ ସବୁବେଳେ ମୋ ପିଲାଦିନୁ ଆମ ଘରେ ପୁରାଣ ପଢ଼ା ହୁଏ। ମୋ ନନା ଚାକିରି କରିଥିଲେ, ସେ ଚାକିରିରୁ ଆସିଲେ ସବୁଦିନ ଭାଗବତ, ରାମାୟଣ, ନୃସିଂହ ପୁରାଣ ଯାହା ଥିବ ସନ୍ଧ୍ୟାବେଳେ ପଢ଼ା ହୁଏ। ଏବେ ମୋର କାମ, ମୁଁ ଗୀତା ଭାଗବତ ସକାଳେ ପଢ଼ିବି, ସନ୍ଧ୍ୟାବେଳେ ରାମାୟଣ ପଢ଼ିବି, ନୃସିଂହ ପୁରାଣ। ଯେତେବେଳେ ବସେ ସେତେବେଳେ ସାଧୁବାଣୀ ବହି ଗୁଡ଼ାକ ପଢ଼େ, ସାଧୁଙ୍କର କଥା ଗୁଡ଼ାକ ପଢ଼େ, ସବୁ ଭକ୍ତ ଜୀବନୀ ପଢ଼େ, ବାକି ଭଜନ କରେ। ଯେ ଭଜନ ବି ଲେଖେ ବସିଲା ବେଳେ।
ଭଜନ କରନ୍ତି ବୋଲି କହିଲେ,
ହଁ, ଭଜନ ବି ଲେଖେ ବସିକି, ଯେତେବେଳେ ମନ ହୁଏ ବସିକି ଭଗବାନଙ୍କ ବିଷୟରେ ଭଜନ ଲେଖେ। ଏଇ ମୋର କାମ।
ଆମକୁ କିଛି ଶୁଣେଇ ଦଉନାହାନ୍ତି? ଆସିଛନ୍ତି ଆମ ମଞ୍ଚକୁ।
ଆସୀନଂ କମଳାସନେ କମଳୟା ବକ୍ଷସ୍ଥଳସିନୟା ବିଦ୍ରୁତ ଶତାସମୂହ ବିଳସତ ସମ୍ୟାନନା ଭୋରಂ ଜାନୁରୋପିତ ଯୋଗବଟ ଦୃଢ଼ବାୟତ ହସ୍ତାଭ୍ୟାଧୁତ ଶଙ୍ଖଚକ୍ର ମନୀଷं ଲକ୍ଷ୍ମୀ ନୃସିଂହ ଭଜେ। ନାରାୟଣ ନମସ୍ତୁତେ ନରଚ୍ୟବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତ ଜୟମୁଦୀରତେ। ବେଦେ ରାମାୟଣେ ଚ ପୁରାଣେ ଭାରତ ତଥା ଆଦ୍ୟ ପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ ଗୀୟତେ। ତଂ ବେଦଶାସ୍ତ୍ର ପୁନିଷ୍ଠା ସୁଧାବୁଧି ଚର୍ମା ପରଶୁରମୁଦୌ ତଂ ଗୋବିନ୍ଦं କୃଷ୍ଣନ୍ତେ ସୌଙ୍କନଗପିଙ୍ଗଜଟାକଳ୍ପं ବ୍ୟାସ ନମାମି ଶିରସା ତିଳକ ମୁନୀନାं ନାହ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମ ଭକ୍ତାତ୍ରୟନ୍ତି ତତ୍ର ନିଷ୍ଠାମି ନାରଦ। ହଁ, ମୁଁ ଗୋଟେ ନିଜେ ଲେଖିଛି ଗୋଟେ ଭଜନ ବୋଲିବି।
ହଁ, ବୋଲ ଦିଅନ୍ତୁ।
ମହାବାହୁ ଶୁଣିମା ହେଉ ଗୁହାରି, କଞ୍ଜ ନେତ୍ର ମଣିମା କୁଞ୍ଜ ବିହାରୀ, କଞ୍ଜ ନେତ୍ର ମଣିମା କୁଞ୍ଜ ବିହାରୀ। ଆଦ୍ୟ ଅବତାରେ ମୀନ ରୂପ ବହିଲ ହରି ହେ ରୂପ ବହିଲ, ଶଙ୍ଖାସୁର ବେଦ ଚୋର ଖୋଜି ମାଇଲ। କୂର୍ମ ରୂପରେ ହରି ଜଳୁ ଧରାଉ ଧରି, ବରାହ ରୂପେ ଦନ୍ତେ ଧରଣୀ ଥିଲ ଧରି। ନରହରି ରୂପରେ ହିରଣ୍ୟ ବିଦାରୀ, ବାମନ ରୂପେ ବଳିକୁ ଚାପି ପାତାଳେ ହରି ହେ ଚାପି ପାତାଳେ। ପରଶୁରାମ ରୂପେ ବଧି ଦୁଷ୍ଟ ଭୂପାଳେ, ରାମ ରୂପେ ଆପଣ ବଧ କଲ ରାବଣ। ଦ୍ୱାପରେ ଦୁଷ୍ଟ ଗଣ ନାଶିଲ ସଂକର୍ଷଣ, ଏବେ ହରି ହୋଇଲ ନୀଳାଞ୍ଚଳ ବିହାରୀ, ଏବେ ହରି ହୋଇଲ ନୀଳାଞ୍ଚଳ ବିହାରୀ। ଶେଷ ଅବତାର ଶେଷେ କର ପ୍ରକାଶ ହରି ହେ କର ପ୍ରକାଶ, କଳିକାଳ ପରତାପ କର ହେ ନାଶ। ଦାରୁ ବ୍ରହ୍ମ ମୂରତି ଦିଅ ଜନେ ସୁମତି, ଭୋଦେବ ଲକ୍ଷ୍ମୀପତି ଭୋଦେବ ଲକ୍ଷ୍ମୀପତି, ହର ମୋର ଦୁର୍ଗତି ହର ମୋର ଦୁର୍ଗତି।
ବହୁତ ବହୁତ ଧନ୍ୟବାଦ, ଭାରି ବଢ଼ିଆ ଲାଗିଲା କଥାଟା ରଖିଲେ, ଅତି ସୁନ୍ଦର ପରିବେଶଟେ, ଭାରି ଶାନ୍ତ ହେଇଗଲା, ଭାରି ପବିତ୍ର ହେଇଗଲା। ଏବେ ମକର ସାର୍ ଆପଣଙ୍କ ପାଖକୁ ପୁଣି ଫେରିବା। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମ ଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା। ଆଜ୍ଞା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭକ୍ତ ପ୍ରହ୍ଲାଦଙ୍କ ବିଦ୍ୟା ଗୁରୁଙ୍କ ନାମ କ'ଣ? ଅପସନ୍ ହେଉଛି ଅମର୍କ, ଅମୃତ, ଅମୋଘ, ଅମିତ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ଭକ୍ତ ପ୍ରହ୍ଲାଦଙ୍କ ବିଦ୍ୟାଗୁରୁଙ୍କ ନାମ କ'ଣ? ଅମର୍କ, ଅମୃତ, ଅମୋଘ, ଅମିତ୍ର।
ଅମୋଘ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଗଣ୍ଠି ପକେଇବି ସାର୍? ଶେଷ ନିଷ୍ପତ୍ତି।
ଆଜ୍ଞା।
ଅମୋଘରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ତାପରେ ବେଦବ୍ୟାସର ଉପାଧିଠୁ। ଯଦି ଭୁଲ, ଏ ପ୍ରଶ୍ନ ମଞ୍ଜୁଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ମଞ୍ଜୁଶ୍ରୀ ମ୍ୟାଡ଼ାମ?
ଠିକ ଲାଗୁନି।
ଆପଣଙ୍କୁ କ'ଣ ଲାଗୁଛି ପ୍ରସନ୍ନ ସାର୍?
ଭୁଲ ଅଛି।
ଉଭୟ କହିଲେଣି ଆପଣଙ୍କ ଉତ୍ତର ଭୁଲ ଅଛି। ଚାଲନ୍ତୁ ମୁଁ ବି ଟିକେ ଦେଖିଦିଏ। ଯେହେତୁ ଆପଣ କହିଲେ ଅମୋଘ, ଅମୋଘ ହେଉଛି ଭୁଲ ଉତ୍ତର। ନିୟମ ଅନୁଯାୟୀ ଏ ପ୍ରଶ୍ନ ଚାଲି ଆସୁଛି ମଞ୍ଜୁଶ୍ରୀ ମ୍ୟାଡ଼ାମ ଆପଣଙ୍କ ପାଖକୁ। ପ୍ରଶ୍ନ ଶୁଣି ଦିଅନ୍ତୁ। ଭକ୍ତ ପ୍ରହ୍ଲାଦଙ୍କ ବିଦ୍ୟାଗୁରୁଙ୍କ ନାମ କ'ଣ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଅମର୍କ, ଅମୃତ, ଅମିତ୍ର।
ଅମର୍କ, ଶୁକ୍ରାଚାର୍ଯ୍ୟଙ୍କ ପୁଅ ଅମର୍କ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ପ୍ରସନ୍ନ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସାର୍?
ଠିକ୍ ଅଛି।
ଯେହେତୁ ଆପଣ କହିଲେ ଅମର୍କ, ମଞ୍ଜୁଶ୍ରୀ ମ୍ୟାଡ଼ାମ, ଅମର୍କ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମହାଗୁରୁ?
ବାଖ୍ୟା ତମା କରିଦେଲ ତମେ। କାହା ପୁଅ?
ଶୁକ୍ରାଚାର୍ଯ୍ୟଙ୍କ ପୁଅ, ଦି ପୁଅ ଷଣ୍ଢ ଅମର୍କ।
ଏମାନଙ୍କୁ ବାରମ୍ବାର କି ହିରଣ୍ୟକଶ୍ୟପ କହିଲା, ମୋ ପୁଅକୁ କୁହ ସିଏ ସବୁବେଳେ ହରି ହରି ହଉଛି, ସିଏ ଶିବ ଶିବ କହୁ। ନିଜ ପୁଅକୁ ବି କହିଲା, ଓଡ଼ିଆ ଭାଗବତରେ ଲେଖା ଅଛି, ଯଦି ବଞ୍ଚିବୁ ଦିନ କେତେ ହରି ନ ଭଜ କଦାଚିତ। ଯଦି କିଛି ଦିନ ବଞ୍ଚିବାକୁ ଇଚ୍ଛା ତାହେଲେ ହରି ବୋଲି କହନି। ଯେବେ ତୁ ହରିଙ୍କୁ ଭଜିବୁ ଅଳପ ଦିନେ ନାଶ ଯିବୁ। ଯଦି ହରି ବୋଲି କହିବୁ ଅଳ୍ପ ଦିନେ ମରିବୁ, ହରି କହନି। ଷଣ୍ଢ ଅମର୍କ ଏଇ ଦୁଇ ଜଣ ଯାକ ଚେଷ୍ଟା କଲେ ତାଙ୍କ ପାଟିରୁ କୁହାଇବାକୁ ଯେ ଶିବଙ୍କ ନାଁ, କିନ୍ତୁ ପ୍ରହ୍ଲାଦ କହୁଛି ହରି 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 ହରି। ଆମେ ଶିଖିଲେ କ'ଣ? ସ୍ୱଧର୍ମେ ନିଧନାଶ୍ରୟ ପରଧର୍ମ ଭୟାବହ। ନିଜ ଧର୍ମ ମୋ ମନ କହୁଛି ମୁଁ ହରି କହିବି ମାନେ ମୁଁ ଜୀବନ ସାରା ସେଇଟାରେ ରହିବି, ମତେ କିଏ ଶିଖେଇ ଦେଲେ କାହା କଥାରେ ପଡ଼ିବିନି। ମୋ ମନ କହୁଛି ହରି କହୁଥା, ମୁଁ କହିବି ହରି। ହଁ, ଯୋଉଟା ଠିକ ସେଇ ବାଟରେ ଯିବା ଉଚିତ, ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା କହିଲେ। ବର୍ତ୍ତମାନ ସୁଯୋଗ ଚାଲି ଆସିଛି ମଞ୍ଜୁଶ୍ରୀ ମ୍ୟାଡ଼ାମଙ୍କ ପାଖକୁ। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ।
କହନ୍ତୁ।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କର୍ଣ୍ଣ ଅର୍ଜୁନକୁ ବଧ କରିବାକୁ ଯେଉଁ ଶର ରଖିଥିଲେ ସେଥିରେ କାହାକୁ ମାରିଲେ? ଅପସନ୍ ହେଉଛି ନାଗାର୍ଜୁନ, ଘଟୋତ୍କଚ, ବୀରବାହୁ, ଅଭିମନ୍ୟୁ। ଆପଣଙ୍କ ସମୟ ଆରମ୍ଭ ହେଲା।
ଘଟୋତ୍କଚ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି? ପୁରା ଆତ୍ମବିଶ୍ୱାସରେ ଗଣ୍ଠି ପକେଇବି?
ହଁ।
ହଉ, ଘଟୋତ୍କଚରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ତାହେଲେ ଦୁଇଟି ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ପ୍ରସନ୍ନ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ପ୍ରସନ୍ନ ସାର୍?
ଠିକ୍ ଅଛି।
ମକର ଚରଣ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି ଏଇଟା।
ଉଭୟ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ। ଆପଣ ବି ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି। ଘଟୋତ୍କଚ ହେଉଛି ମଞ୍ଜୁଶ୍ରୀ ମ୍ୟାଡ଼ାମ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ଆପଣ ପହଞ୍ଚିଲେ, ଅତି ସୁନ୍ଦର ଏବେ ପର୍ଯ୍ୟନ୍ତ। ବାহ, ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମହାଗୁରୁ?
ଭଗବାନ କୃଷ୍ଣ ବହୁତ ଚିନ୍ତିତ ଯେ କର୍ଣ୍ଣ ପାଖରେ ରହିଗଲା ଅସ୍ତ୍ରଟା। ଯୋଉ ଗୋଟିଏ ଶର ଅଛି, ଏ ଶରଟି ସେ ଯାହାକୁ ମାରିବ ତାର କୌଣସି କାଟ ନାହିଁ, ସେ ମରିବ ହିଁ ମରିବ। ଆଉ କର୍ଣ୍ଣ ସେ ଶରଟିକୁ ସାଇତିକି ରଖିଛି, ତାର ଚିର ଶତ୍ରୁ ଅର୍ଜୁନ। ଆଉ ଅର୍ଜୁନକୁ କେହି ବି ରକ୍ଷା କରିପାରିବେନି, ସେ ଶର ଯାହାକୁ ମାରିବ ସେ ମରିବ। କିନ୍ତୁ ଭଗବାନ କୃଷ୍ଣ ଚିନ୍ତିତ କ'ଣ କରାଯାଇପାରେ, ଏ ଶରଟା କର୍ଣ୍ଣଙ୍କ ପାଖରୁ ନଷ୍ଟ ହେବା ଦରକାର, ସେ କାହାକୁ ଗୋଟେ ମାରିବା ଦରକାର, ନହେଲେ ଅର୍ଜୁନ ମରିବ। ଚିନ୍ତିତ ଅବସ୍ଥାରେ ଭଗବାନ ଥିବାବେଳେ ଆତଙ୍କ ଆରମ୍ଭ କରିଦେଲା ଘଟୋତ୍କଚ ଯୁଦ୍ଧକ୍ଷେତ୍ର ଭିତରେ। ଭୀମଙ୍କ ପୁଅ ଘଟୋତ୍କଚ ଆତଙ୍କ ସୃଷ୍ଟି କଲା ଯୁଦ୍ଧକ୍ଷେତ୍ର ଭିତରେ, ଦଳି ପକେଇଲା, ମାରି ପକେଇଲା ସୈନ୍ୟମାନଙ୍କୁ କୌରବ ଥାଟ। ଦୁର୍ଯ୍ୟୋଧନ ଚିନ୍ତା କରି କହିଲା, କର୍ଣ୍ଣ ଆକୁ ଆର କିଛି କର, ସଖା କର୍ଣ୍ଣ ସଖା ନା କିଛି କର। କର୍ଣ୍ଣ କହିଲା ମୁଁ କ'ଣ କରିବି, କିଛି କାମ କରିବନି। କହିଲା ଯୋଉ ଅସ୍ତ୍ରଟି ଥିଲା ତମ ପାଖରେ, କହିଲା ତାକୁ ଯଦି ମାରିଦେବା, ଆକୁ ଯଦି ମାରିବା ଅର୍ଜୁନ ପାଇଁ। କହିଲା ଆରେ ଅର୍ଜୁନ କଥା ଦେଖାଯିବ, ଆଗେ ମୋ ସୈନ୍ୟ ଗୁଡ଼ା ମାରିଦେଲେନି, ଆଗେ ମାର। ବାଧ୍ୟ ହେଇକି କର୍ଣ୍ଣ ସେଇ ଶରଟି ବାହାର କଲେ, ଯୋଉ ଶରଟି ଅର୍ଜୁନଙ୍କ ପାଇଁ ରଖିଥିଲେ ସେଇ ଶରଟି ଘଟୋତ୍କଚକୁ ମାରିଲେ ଏବଂ ଘଟୋତ୍କଚ ସେଇଠି ମରିଗଲେ ସେ ଶରରେ। ଏହା ସତ୍ୟ। କିନ୍ତୁ ଅର୍ଜୁନଙ୍କୁ ସବୁଦିନ ପାଇଁ ବଞ୍ଚେଇ ଦେଇକି ଘଟୋତ୍କଚ ନିଜେ ମରିଗଲେ। ଏହା ମହାଭାରତ କଥା, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟା କହିଲେ। ସୁଯୋଗ ବର୍ତ୍ତମାନ ମଞ୍ଜୁଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି, ଆଉ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। କ'ଣ କରିବା ସାର୍? ପ୍ରସନ୍ନ ସାର୍, ସୁଯୋଗ ଆସିବ ଲାଗୁଛି?
କିଛି ଅସୁବିଧା ନାହିଁ, ଯୋଉଠି ତ ଗୋଟେ ଅଛି, ଆଉ ଇଏ ତ ଗୋଟେ ବସେ ମଜା ଲାଗୁଛି। ଆଉ
ମଜା ଲାଗୁଛି। କ'ଣ କରନ୍ତି ସାର୍?
ସାର୍ ଗାଁରେ ଅଛି, ଏ ଚାଷବାସ କଥା ଟିକେ ବୁଝେ, ନିଜ ବିଲବାଡ଼ି ଚାଷ ଯାହା ହୁଏ ଟିକେ ବୁଝାବୁଝି କରେ।
ଆଚ୍ଛା, କ'ଣ ସବୁ ଚାଷ କରନ୍ତି ସାର୍?
ଏ ଧାନ ଚାଷ, ବିରି ମୁଗ ଚାଷ, ବାଦାମ ଚାଷ, ଏମିତି ସବୁ ହୁଏ ବିଭିନ୍ନ ପ୍ରକାର ଚାଷ।
ବାଦାମ ବି କରନ୍ତି?
ଆଜ୍ଞା।
ବାह, ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମା ଅଛନ୍ତି, ମିସେସ୍ ଅଛନ୍ତି, ପୁଅ ଝିଅ। ଆମେ ବର୍ତ୍ତମାନ ଘରେ ବୋଲେ ଆମେ ଚାରି ଜଣ, ମା, ମିସେସ୍, ପୁଅ, ମୁଁ। ଝିଅ ଢେଙ୍କାନାଳରେ ପଢ଼ୁଛି, ଆମର +3 ଫାଇନାଲ୍ ଇୟର୍ ତାର ହେଲା। ଆଉ ଆମେ ଚାରି ଭାଇ ଚାରି ଭଉଣୀ ଆମେ, ମୁଁ ପୁରା ଲାଷ୍ଟ। ଆଉ ସମସ୍ତେ ବି ଏକାଠି ଅଛୁ, ଆମେ ଚାରି ଭାଇ ସମସ୍ତେ ଏକାଠି ଅଛୁ।
ଆଚ୍ଛା, ସମସ୍ତେ ମିଶିକି?
ଆଜ୍ଞା, ଆମେ ସମସ୍ତେ ଅଛୁ। ଟୋଟାଲ ଫ୍ୟାମିଲି ମେମ୍ବର 61 ଟୋଟାଲ, ଝିଅ ପୁଅ ସମସ୍ତେ ମିଶିକିନା ଟୋଟାଲ 61।
61। ରୋଷେଇ କୋଉଠି ହୁଏ?
ନାଇଁ, ରୋଷେଇ ଯେତେବେଳେ ସମସ୍ତେ ବାହାରେ ଅଛନ୍ତି, ଯେତେବେଳେ ଆସିଲେ ଗୋଟେ ଫଙ୍କସନ୍ ହେଲା, ସମସ୍ତେ ଏକାଠି ହେଲେ ସେ ଗୋଟେ ମଜା ହୁଏ।
ଆଚ୍ଛା,
ଆଉ ସେଇ ମଜାଟା ଆଉ କିନ୍ତୁ ଏକଟା ରହିଲେ ମିଳିବନି ନା।
ଭାରି ବଢ଼ିଆ। ଅପେକ୍ଷା କରିବା, ମଞ୍ଜୁ ମ୍ୟାଡ଼ାମ, ମଞ୍ଜୁଶ୍ରୀ ମ୍ୟାଡ଼ାମ ଯଦି ଛାଡ଼ିଲେ ସୁଯୋଗ ଆସିବ।
ବାପା ମା ଯଦି ନେଇଗଲେ ଆମର ଅସୁବିଧା କ'ଣ? ଆମେ ତ ପିଲା, ଯିଏ ନେଲେ ଆମ ପାଇଁ ନେଲେ, ଆଉ କ'ଣ।
ହଉ ଚାଲନ୍ତୁ, ଜଣେ ତ ଧର୍ମଗ୍ରନ୍ଥ ଏଠୁ ନେଇକି ଯାଉଛନ୍ତି। ମଞ୍ଜୁଶ୍ରୀ ମ୍ୟାଡ଼ାମ, ବର୍ତ୍ତମାନ ସୁଯୋଗ ଆପଣଙ୍କ ପାଖକୁ ଆସିଛି ଧର୍ମଗ୍ରନ୍ଥ ପାଇଁ। ଯଦି କହିବେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
କୁହନ୍ତୁ।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଚଣ୍ଡୀ ପୁରାଣ ମତରେ ଚାମୁଣ୍ଡାଙ୍କ ଯୋଗିନୀ ସଂଖ୍ୟା କେତେ? ଅପସନ୍ ହେଉଛି 7 ଜଣ, 8 ଜଣ, 9 ଜଣ, 11 ଜଣ। ଆପଣଙ୍କ ସମୟ ଆରମ୍ଭ ହେଲା।
9 ଜଣ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ମୁଁ ଜାଣିନି ଏ ବିଷୟରେ।
କେତେରେ ପକେଇବି?
11 ପକାନ୍ତୁ।
ଜାଣିନାହାନ୍ତି, ନ କହିଲେ 11ରେ ପକେଇବା ପାଇଁ କହିଲେ, 11ରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ପ୍ରସନ୍ନ ସାର୍ ଯିଏ ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ପ୍ରସନ୍ନ ସାର୍?
କିଛି ତ ଲାଗୁନି, କାହିଁ କ'ଣ କିଛି ଜଣା ପଡ଼ୁନି। ଫିର ବି ଆସିଲେ ଯାହା ଗୋଟେ କହିବା ନିହାତି। ଆଉ
ମକର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଏଇଟା ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି,
ଯେହେତୁ ଆପଣ କହିଲେ 11 ଜଣ, ମଞ୍ଜୁଶ୍ରୀ ମ୍ୟାଡ଼ାମ 11 ଜଣ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ନିୟମ ଅନୁଯାୟୀ ପ୍ରସନ୍ନ ସାର୍ ଆପଣଙ୍କ ପାଖକୁ ଚାଲିଯିବ, ଟିକେ ମନ ଦେଇକି ଶୁଣନ୍ତୁ ସାର୍। ଚଣ୍ଡୀ ପୁରାଣ ମତରେ ଚାମୁଣ୍ଡାଙ୍କ ଯୋଗିନୀ ସଂଖ୍ୟା କେତେ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, 7 ଜଣ, 8 ଜଣ, 9 ଜଣ। ଗୋଟିଏ ଉତ୍ତର ଦେବେ, ଭାବି ଚିନ୍ତିକି ଦେବେ।
8 ଜଣ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଏ ପ୍ରଥମ ଥାକ ଆପଣଙ୍କ ପାଇଁ ହେଇଯିବ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ମକର ସାର୍?
ଟିକିଏ ଦ୍ୱନ୍ଦ୍ୱରେ ଅଛି, ଅଳ୍ପ ଟିକିଏ।
ଚାଲନ୍ତୁ, ଯେହେତୁ ଆପଣ କହିଲେ 8 ଜଣ, ପ୍ରସନ୍ନ ସାର୍ 8 ଜଣ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ, ସୁଯୋଗ ବି ଆପଣଙ୍କ ପାଖକୁ ଆସିଲା। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଚାମୁଣ୍ଡାଙ୍କର ଅଷ୍ଟଯୋଗିନୀ। ଚାମୁଣ୍ଡା ଯେତେବେଳେ ଶୁମ୍ଭ ନିଶୁମ୍ଭଙ୍କ ସେନାପତି ଚଣ୍ଡମୁଣ୍ଡଙ୍କୁ ବିନାଶ କଲେ, ସେତେବେଳେ ସେ ଚାମୁଣ୍ଡା ନାମରେ ପ୍ରକୀର୍ତ୍ତିତା ହେଲେ। ଏବଂ ଏ ଚାମୁଣ୍ଡାଙ୍କୁ ଯେତେବେଳେ ସୃଷ୍ଟି କଲେ, ସେତେବେଳେ ପାଞ୍ଚ ଦେବତା ତାଙ୍କ ନିଜ ନିଜର କଳା ବା ଶକ୍ତି ଦେଇକି ଗୋଟିଏ ଗୋଟିଏ ଦେବୀ ସୃଷ୍ଟି କଲେ। ପାଞ୍ଚ ଦେବତା କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର, କାର୍ତ୍ତିକେୟ। ଇଏ ପାଞ୍ଚ ଦେବତାଙ୍କ ପାଖରୁ ଯେଉଁ ପାଞ୍ଚ ଦେବୀ ସୃଷ୍ଟି ହେଲେ, ବଢ଼ିଆ କଥା। ବ୍ରହ୍ମାଙ୍କ ପାଖରୁ ଯିଏ ସୃଷ୍ଟି ହେଲେ ତାଙ୍କ ନାଁ ହେଉଛି ବ୍ରହ୍ମାଣୀ। ଶିବଙ୍କ ପାଖରୁ ଯିଏ ସୃଷ୍ଟି ହେଲେ ତାଙ୍କ ନାଁ ହେଉଛି ମାହେଶ୍ୱରୀ। ବିଷ୍ଣୁଙ୍କ ପାଖରୁ ଯିଏ ସୃଷ୍ଟି ହେଲେ ତାଙ୍କ ନାଁ ହେଉଛି ବରାହୀ। ଏବଂ କାର୍ତ୍ତିକେୟଙ୍କ ପାଖରୁ ଯିଏ ସୃଷ୍ଟି ହେଲେ ତାଙ୍କ ନାଁ ହେଉଛି କୌମାରୀ, କାରଣ କାର୍ତ୍ତିକେୟଙ୍କ ନାଁ ହେଉଛି କୁମାର, ତାଙ୍କ ନାଁ ହେଲା କୌମାରୀ। ଇନ୍ଦ୍ରଙ୍କ ପାଖରୁ ଯିଏ ସୃଷ୍ଟି ହେଲେ ତାଙ୍କ ନାଁ ହେଉଛି ଐନ୍ଦ୍ରୀ। ଏଇ ଯେଉଁ ପାଞ୍ଚ ଦେବୀ ସୃଷ୍ଟି ହେଲେ, ଏଇ ପାଞ୍ଚ ଦେବୀ ମାତୃକା ନାମରେ ପରିଚିତ। ଏବଂ ଚଣ୍ଡମୁଣ୍ଡଙ୍କୁ ବିନାଶ କରିବା ପରେ ତାଙ୍କ ନାଁ ହେଲା ଚାମୁଣ୍ଡା। ତାଙ୍କର ଅଷ୍ଟ ଯୋଗିନୀ ଥିଲେ। ଏହା ଚଣ୍ଡୀ ପୁରାଣରେ ଅଛି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ବର୍ତ୍ତମାନ ପ୍ରସନ୍ନ ସାର୍ ଆପଣଙ୍କ ପାଖକୁ ଚାଲି ଆସିଛି। ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି।
ଆଜ୍ଞା,
କିନ୍ତୁ ଏବେ ଆପଣଙ୍କୁ କେମିତି ଲାଗୁଛି ସୁଯୋଗ ଏତେ ଅପେକ୍ଷା ପରେ ଆସିକି ପହଞ୍ଚିଲା?
ଲାଗିବାରେ କିଛି ନାହିଁ, ଯାହା ତ ଗୋଟେ ଆସିଛେ ଆସିବ କହିବା, ନ ଆସିବ ନ କହିବା, ଯିଏ ତ ଜଣେ ନେଇକିନା ଆମର ଯିବେ, ଆଉ କ'ଣ ସେଥିରେ ଲାଗିବାରେ କ'ଣ ନ ଲାଗିବାରେ କ'ଣ।
ଚାଲନ୍ତୁ ସାର୍, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା,
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ହିନ୍ଦୁ ବିବାହ ସମୟରେ କେତେ ଦିଗପାଳଙ୍କୁ ସାକ୍ଷୀ ରଖାଯାଏ? ଅପସନ୍ ହେଉଛି 4 ଦିଗ, 7 ଦିଗ, 8 ଦିଗ, 10 ଦିଗ। ଆପଣଙ୍କ ସମୟ ଆରମ୍ଭ ହେଲା।
10 ଦିଗ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ଆଜ୍ଞା, ଆଜ୍ଞା,
ଗଣ୍ଠି ପକେଇବି ସାର୍? ଶେଷ ନିଷ୍ପତ୍ତି?
ପୁରା ଶେଷ।
ପୁରା ଶେଷ।
ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ମକର ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ମକର ଚରଣ ସାର୍?
ଠିକ୍ ଅଛି।
ମଞ୍ଜୁଶ୍ରୀ ମ୍ୟାଡ଼ାମକୁ ବି ଲାଗୁଛି ଯେ ସଠିକ ଉତ୍ତର।
ସଠିକ ଉତ୍ତର।
ଦଶ ଦିଗ ହେଉଛି ପ୍ରସନ୍ନ ସାର୍ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ସାର୍, ଦୁଇଟି ଥାକ ପହଞ୍ଚିଗଲେ। ଏବେ କେମିତି ଲାଗୁଛି ସାର୍? ସୁଯୋଗ ଅଛି, ଦୁଇଟି ଥାକ ପହଞ୍ଚିଲେଣି।
ମାଡ଼ିଯିବା, ଦେଖିବା କୁଆଡ଼େ କ'ଣ ହେଉଛି, ଯାହା ଗୋଟେ ପହଞ୍ଚିବା କେଉଁଠି ଆଉ।
ଯଦି ମୋତେ କହିବେ ସାର୍, ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ବଷଟ୍କାର ମାନେ କାହାଠାରୁ ସୃଷ୍ଟି ହୋଇଥିଲେ? ଅପସନ୍ ହେଉଛି ଗାୟତ୍ରୀ, ପାର୍ବତୀ, ଦୁର୍ଗା, ଚଣ୍ଡୀ। ଆପଣଙ୍କ ସମୟ ଆରମ୍ଭ ହେଲା। ବଷଟ୍କାର ମାନେ କାହାଠାରୁ ସୃଷ୍ଟି ହୋଇଥିଲେ? ଗାୟତ୍ରୀ, ପାର୍ବତୀ, ଦୁର୍ଗା, ଚଣ୍ଡୀ।
ଗାୟତ୍ରୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳି ପାରିବେ।
ପକେଇବେଟା କାରଣ ସିଓର ତ ନୁହଁ, ତେଣୁ ପକେଇଦେବେ କହିଛି।
ଚାଲନ୍ତୁ, ଯେହେତୁ ଦ୍ୱନ୍ଦ୍ୱରେ କହିଲେ ଗଣ୍ଠି ପକେଇଦେଲି। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି, ଯଦି ଭୁଲ ଏ ପ୍ରଶ୍ନ ମକର ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ମକର ସାର୍?
ନାଇଁ, ଟିକେ ଦ୍ୱନ୍ଦ୍ୱରେ ରହିଛି ଆଉ।
ମଞ୍ଜୁଶ୍ରୀ ମ୍ୟାଡ଼ାମ କ'ଣ ଲାଗୁଛି?
ଠିକ।
ଆଚ୍ଛା, ଯେହେତୁ ଆପଣ କହିଲେ ଗାୟତ୍ରୀ, ଗାୟତ୍ରୀ ହେଉଛି ପ୍ରସନ୍ନ ସାର୍ କଷ୍ଟରେ କହିବାକୁ ପଡୁଛି, ଯେହେତୁ ଆପଣ ବି ଏକମତ ହେଲେ ଯେ ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛନ୍ତି, ଗାୟତ୍ରୀ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଏଇଠୁ ନିହାତି ଧର୍ମଗ୍ରନ୍ଥ ଆପଣ ନେଇକି ଯାଉଛନ୍ତି। ବାহ, ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କଣ କହିବେ ମହାଗୁରୁ?
ଓಂ ଭୂର୍ଭୁବସ୍ୱଃ ତସ୍ୟ ପିତୃବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆପଣ ବ୍ରାହ୍ମଣ ଗୋସାଇଁ ପରା, ପୂଜା ପାଠ କରନ୍ତି କହୁଥିଲେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଉ ଗାୟତ୍ରୀ ମନ୍ତ୍ର ଆପଣ ଜାଣିଥିବେ ତ ନିଶ୍ଚିତ।
ହଁ ହଁ।
ବସଟକାର ମାନେ, ହଁ, ବସଟକାର ମାନେ ଗାୟତ୍ରୀଙ୍କର ମସ୍ତକରୁ ସୃଷ୍ଟି।
ଆଜ୍ଞା।
ବ୍ରହ୍ମା ଦିନେ ରାଗି ଯାଇ, କୌଣସି କାରଣବଶତଃ ବ୍ରହ୍ମା ଦିନେ ରାଗି ଯାଇ ଗାୟତ୍ରୀଙ୍କର ମସ୍ତକକୁ ବିଦୀର୍ଣ୍ଣ କରିଦେଲେ, ଗାୟତ୍ରୀଙ୍କ ମସ୍ତକ, ଏବଂ ତା ମସ୍ତକ ଭିତରୁ, ତା ଭିତରୁ ଜନ୍ମ ହେଲେ ବସଟକାର ମାନେ। ଏକଥା ବେଦରେ ମଧ୍ୟ ଅଛି। ଏକଥା ବସଟକାର ମାନେ ଗାୟତ୍ରୀଙ୍କ ମସ୍ତକ ବିଦୀର୍ଣ୍ଣ ହେବା ପରେ ଜନ୍ମ ହେଇଛନ୍ତି ଗାୟତ୍ରୀଙ୍କ ପାଖରୁ। ଏହା ବେଦବାକ୍ୟ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ କହିଲେ। ସୁଯୋଗ ବର୍ତ୍ତମାନ ଚାଲିକି ଆସିଯାଇଛି ପ୍ରସନ୍ନ ସାରଙ୍କ ପାଖରେ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ନିହାତି ଏଠୁ ନେଇକି ଯାଉଛନ୍ତି। ଯଦି ମୋତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଚନ୍ଦ୍ରକେତୁ କାହା ପୁତ୍ର? ଅପସନ୍ ହେଉଛି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଆପଣଙ୍କ ସମୟ ଆରମ୍ଭ ହେଲା।
ଭରତ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା, ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ମକର ଚରଣ ସାର୍?
ଟିକେ ଆଉ।
ଟିକେ ଆସିବ ନା ତାଙ୍କ ପାଖରେ ରହିବ?
ନାଇଁ, ରହିପାରେ, ଆସି ବି ପାରେ।
ରହିବା, ଦୁଇ ପଟରୁ କହିଦେଲେ। ମଞ୍ଜୁଶ୍ରୀ ମ୍ୟାଡ଼ାମ କ'ଣ ଲାଗୁଛି?
ଠିକ ଉତ୍ତର।
ଯେହେତୁ ଆପଣ କହିଲେ ଭରତ, ପ୍ରସନ୍ନ ସାର୍ ଭରତ ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ନିୟମରେ ବନ୍ଧା। ଇଏ ଆପଣଙ୍କ ପାଇଁ ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ ହେଇଯାଉଛି ସାର୍।
ଆଜ୍ଞା।
ଯଦି ଏ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। ମନ ଦେଇକି ଆଉ ଥରେ ଶୁଣି ଦିଅନ୍ତୁ, ଚନ୍ଦ୍ରକେତୁ କାହା ପୁତ୍ର? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ଶତ୍ରୁଘ୍ନ।
ଯଦି ଠିକ୍ ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ, ଆଉ ଯଦି ଭୁଲ ଇଏ ଶେଷ ପ୍ରଶ୍ନ ହେଇଯିବ, କାରଣ ଦ୍ୱିତୀୟ ଭୁଲ ଆପଣଙ୍କର ହେଇଯିବ, ଆଉ ପ୍ରଶ୍ନ ନେଇକି ଆମେ ଆସିପାରିବୁନି ଆପଣଙ୍କ ପାଖକୁ।
ଆଜ୍ଞା। ଆଜ୍ଞା।
କ'ଣ ଲାଗୁଛି ମଞ୍ଜୁଶ୍ରୀ ମ୍ୟାଡ଼ାମ?
ଠିକ ଉତ୍ତର।
ଯେହେତୁ ଆପଣ କହିଲେ ଶତ୍ରୁଘ୍ନ, କଷ୍ଟରେ କହିବାକୁ ପଡୁଛି ମକର ଚରଣ ସାର୍, ଶତ୍ରୁଘ୍ନ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ମଞ୍ଜୁଶ୍ରୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ଇଏ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ ହେଇଯିବ। ଯଦି ଠିକ୍ ଇଏ ଧର୍ମଗ୍ରନ୍ଥ ନିହାତି ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଦୁଇଟି ଅପସନ ରହିଲା। ଚନ୍ଦ୍ରକେତୁ କାହା ପୁତ୍ର? ରାମ, ଲକ୍ଷ୍ମଣ। ଗୋଟିଏ ଉତ୍ତର ଦେବେ ଭାବିଚିନ୍ତିକି।
ଲକ୍ଷ୍ମଣ।
ଗଣ୍ଠି ପଡ଼ିଗଲା। ଯଦି ଠିକ, ଧର୍ମଗ୍ରନ୍ଥ ଆପଣ ନିହାତି ନେଇକି ଯାଉଛନ୍ତି, ମାନେ ଆପଣ ଭି, କାରଣ ଅନ୍ୟ ଦୁଇ ଜଣ ଉଭୟ ନେଇକି ଯାଉଛନ୍ତି ଧର୍ମଗ୍ରନ୍ଥ। ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ। ଯଦି ରାମ କହିଥାନ୍ତେ କ'ଣ ହୁଅନ୍ତା?
ଭୁଲ ହେଇଥାନ୍ତା, ତାଙ୍କ ପୁଅ କୁଶଲବ।
ଠିକ ଉତ୍ତର ମଞ୍ଜୁଶ୍ରୀ ମ୍ୟାଡାମ, ଠିକ ଉତ୍ତର। ଲକ୍ଷ୍ମଣ ହଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ।
ସମସ୍ତଙ୍କୁ ଡରଉଛନ୍ତି, ସତ କଥା। ଆଉ ସମସ୍ତେ କହିଛନ୍ତି ବହୁତ ତୁ ଡରିବୁନି, ଆଉ ଭୂପେନ୍ଦ୍ର ଭାଇ ସମସ୍ତଙ୍କୁ ଡରଉଛନ୍ତି, ତୁ ଧୈର୍ଯ୍ୟ ଧରି ବସିବୁ।
କିଏ କହିକି ପଠେଇଛନ୍ତି ଆପଣ?
ମୋ ଝିଅ ସେ ସମସ୍ତଙ୍କୁ ଡରଉଛନ୍ତି, ତୁ କେବେ ଡରିବୁନି।
ଖୁସି ଅଛନ୍ତି? ଧର୍ମଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି।
ଦେଖନ୍ତୁ ପୁଅ, ଏଠି ପାଇଲେ ବୈକୁଣ୍ଠ ପ୍ରାପ୍ତି ନାହିଁ କି ହାରିଲେ ନର୍କଗତି ନାହିଁ। ଏଇଟା ଗୋଟେ ସତ୍ସଙ୍ଗ। ମୁଁ ସତ୍ସଙ୍ଗ ଭଲ ପାଏ। ସବୁ ସଙ୍ଗଠୁ ସତ୍ସଙ୍ଗ ସବୁଠୁ ବଡ଼ ଜିନିଷ। ତେଣୁକରି ସେଇଟାକୁ ମୁଁ ବହୁତ ଭଲ ପାଏ ବୋଲି ମୋତେ ଏଠିକୁ ଆସିବାକୁ ଇଚ୍ଛା ହୁଏ। ମୋର ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ପରମ ବିଶ୍ୱାସ, ଆଉ ସେ ମୋର ସବୁକିଛି। ତାଙ୍କୁ ମୁଁ ଯାହା କହେ ସେ ବି ମୋ ପାଖେ ପାଖେ ସବୁବେଳେ ଥାନ୍ତି।
ନିହାତି ଆପଣ ଏଠୁ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି। କଣ କହିବେ ମହାଗୁରୁ?
ଲକ୍ଷ୍ମଣଙ୍କ ପୁଅ ହେଉଛନ୍ତି ଚନ୍ଦ୍ରକେତୁ। ଭଗବାନ ରାମ ଏ ଚନ୍ଦ୍ରକେତୁଙ୍କର ବଳ, ବୀର୍ଯ୍ୟ, ଶୌର୍ଯ୍ୟ ଦେଖିବା ପରେ କାରପଥ ବୋଲି ଗୋଟିଏ ରାଜ୍ୟ, କାରପଥ, ଏ କାରପଥ ରାଜ୍ୟର ରାଜା କରେଇଥିଲେ ଚନ୍ଦ୍ରକେତୁକୁ। ଲକ୍ଷ୍ମଣଙ୍କ ପୁଅ ଚନ୍ଦ୍ରକେତୁ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ବର୍ତ୍ତମାନ ସୁଯୋଗ ପୁଣି ଥରେ ଚାଲି ଆସିଛି ମଞ୍ଜୁଶ୍ରୀ ମ୍ୟାଡାମଙ୍କ ପାଖକୁ। ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ, କହନ୍ତୁ।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପାର୍ବତୀ ଶିବଙ୍କୁ ପାଇବା ପାଇଁ ଯେଉଁ ପର୍ବତରେ ତପସ୍ୟା କରୁଥିଲେ ତାର ନାମ କ'ଣ? ଅପସନ ହେଉଛି ଗୌରୀ ସିଂହ ଶୃଙ୍ଗ, ବାମଦେବ ଶୃଙ୍ଗ, ଗୌରୀ ଶଙ୍କର ଶୃଙ୍ଗ, ଶଙ୍କରାନନ୍ଦୀ ଶୃଙ୍ଗ। ଆପଣଙ୍କ ସମୟ ଆରମ୍ଭ ହେଲା। ପାର୍ବତୀ ଶିବଙ୍କୁ ପାଇବା ପାଇଁ ଯେଉଁ ପର୍ବତରେ ତପସ୍ୟା କରୁଥିଲେ ତାର ନାମ କ'ଣ? ଗୌରୀ ସିଂହ ଶୃଙ୍ଗ, ବାମଦେବ ଶୃଙ୍ଗ, ଗୌରୀ ଶଙ୍କର ଶୃଙ୍ଗ, ଶଙ୍କରାନନ୍ଦୀ ଶୃଙ୍ଗ। ଗୌରୀ ସିଂହ ଶୃଙ୍ଗ, ବାମଦେବ ଶୃଙ୍ଗ, ଗୌରୀ ଶଙ୍କର ଶୃଙ୍ଗ, ଶଙ୍କରାନନ୍ଦୀ ଶୃଙ୍ଗ।
ଗୌରୀଶଙ୍କର ଶୃଙ୍ଗ।
ସମୟ ସରି ଆସୁଛି, ଗଣ୍ଠି ପକେଇବି। ଗୌରୀ ଶଙ୍କର ଶୃଙ୍ଗରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଚାରୋଟି ଥାକ ପହଞ୍ଚିବ। ଯଦି ଭୁଲ, କେବଳ ଯିବ, କିନ୍ତୁ ଅଧ୍ୟାୟର ଶେଷ। କ'ଣ ଲାଗୁଛି ସାର୍? ପ୍ରସନ୍ନ ସାର୍?
ଦ୍ୱନ୍ଦ୍ୱରେ ଅଛି।
ଗୌରୀ ଶଙ୍କର ଶୃଙ୍ଗ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଚାରୋଟି ଥାକ ପହଞ୍ଚିଲେ। ବା, ବହୁତ ବଢିଆ। ଏବେ କେମିତି ଲାଗୁଛି? ଗୋଟିଏ ପ୍ରଶ୍ନ ଦୂରରେ ଅଛନ୍ତି।
ହଁ, ସେମିତି ଖୁସି ଲାଗୁଛି।
ବେଦବ୍ୟାସର ଉପାଧିର ପ୍ରଶ୍ନ, ଆପଣ ସେଇଠିକି ପହଞ୍ଚି ଆସିଲେଣି। ଯଦି କହିବେ, ସିଧାସଳଖ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ଜଗନ୍ନାଥଙ୍କର ଇଚ୍ଛା ସେଇଟା। ମୋ ହାତରେ ମୁଁ ବି ଏତେ ଜ୍ଞାନୀ ନୁହେଁ। ଏ ଭଗବାନଙ୍କ ପୁରାଣ ପତ୍ର ପଢ଼ିଥିଲେ କ'ଣ ଜ୍ଞାନୀ ହେଇଯାଏ? ଜ୍ଞାନୀ ତ ଭଗବାନଙ୍କ ବାଲିରୁ କଣିକାଏ ବାଲି ବି କେହି ପାଇବାକୁ ସମର୍ଥ ନୁହନ୍ତି। ଅଜସ୍ର ଜ୍ଞାନର ଭଣ୍ଡାର। ଯୁଧିଷ୍ଠିର କେଉଁ ପତ୍ର ପଚାରିଥିଲା ମର୍କତ ଦେଶ କିଏ ସେ ସବୁଠୁ ସରେନି କିଏ ସେ? ନା ଶାସ୍ତ୍ର ହିଁ କେବେ ସରେନି। ଏ ଜନ୍ମ ଯାଇ କେତେ ଜନ୍ମ ହେଲେ ବି ଶାସ୍ତ୍ର ସରିବନି।
ଆପଣ ପ୍ରସ୍ତୁତ ଅଛନ୍ତି ବେଦବ୍ୟାସର ଉପାଧିର ପ୍ରଶ୍ନ ପାଇଁ?
କହନ୍ତୁ।
ବହୁତ ବଢିଆ। ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ଦେବତାଙ୍କ ଅନ୍ୟ ନାମ ହେରମ୍ବ? ଅପସନ ହେଉଛି ଗଣେଶ, ଅଗ୍ନି, ସୂର୍ଯ୍ୟ, କାର୍ତ୍ତିକେୟ। ଆପଣଙ୍କ ସମୟ ଆରମ୍ଭ ହେଲା। କେଉଁ ଦେବତାଙ୍କ ଅନ୍ୟ ନାମ ହେରମ୍ବ? ଗଣେଶ, ଅଗ୍ନି, ସୂର୍ଯ୍ୟ, କାର୍ତ୍ତିକେୟ।
ଗଣେଶ।
ଗଣ୍ଠି ପକେଇବି? ଶେଷ ନିଷ୍ପତ୍ତି। ଗଣ୍ଠି ପଡ଼ିଗଲା। ସୁଯୋଗ ଥିଲା ଆପଣଙ୍କ ପାଖରେ ବେଦବ୍ୟାସର ଉପାଧି ପାଇଁ।
ନହେଲେ ନହବ, ଆଉ ସେଥିପାଇଁ ଦୁଃଖ ଅଛି ନା କ'ଣ? ଦୁଇଟା ପ୍ରଶ୍ନ ଭଲ ହେଇଯିବ।
ଯେହେତୁ ଆପଣ କହିଲେ ଗଣେଶ, କଷ୍ଟରେ କହିବାକୁ ପଡୁଛି, ଆପଣଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ ଆମ ସମସ୍ତଙ୍କୁ, ଯେହେତୁ ଏସ୍
ଭୁଲ ହେଲା, ଦୁଇଟା ଭୁଲ ହେଲା ତ ସେଥିପାଇଁ ବିଦାୟ ନେବାକୁ ପଡ଼ିବ। ଆଉ
ନିୟମ ଜାଣି ଯାଇଛନ୍ତି ପୁରା। ବହୁତ ବଢ଼ିଆ, କିନ୍ତୁ ଅତି ସୁନ୍ଦର ଏପର୍ଯ୍ୟନ୍ତ ଆପଣ ଖେଳିଲେ। ମଞ୍ଜୁଶ୍ରୀ ମ୍ୟାଡ଼ାମ, ଅତି ସୁନ୍ଦର ଆପଣଙ୍କର ଦକ୍ଷତା ରହିଛି ଆଧ୍ୟାତ୍ମିକ ଉପରେ, କିନ୍ତୁ ଯେହେତୁ ଗଣେଶ କହିଦେଲେ
ଭୁଲ।
ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ଗଣେଶ ହଉଛି ସଠିକ ଉତ୍ତର। ଚମତ୍କାର ଭାବରେ ସବୁ ଉତ୍ତର ଦେଇଛନ୍ତି, ବାহ,
ଜଗନ୍ନାଥ, ମୁଁ କାହାକୁ କହିନି ଆସିଛି, କାରଣ କାହା କହିବେ ବୋଉ ଯାଇଛି କାହିଁକି ଗଲା, ଏ ବୟସରେ ଭୁଲ ହେଇକିରି ଫେଲ୍ ହେଇକିରି ଆସିଲା। ମୁଁ କହିଲି ତମ ପାଠରେ ସବୁ ଅଛି, ମୋ ପାଠ ଅଜସ୍ର ପାଠ, ସେ ପାଠର କିଛି ଗଣନା ନାହିଁ କି କେହି ବି କହିପାରିବେନି। ମୁଁ ଏଇଆ କହିକିରି ଆସିଥିଲି, ବୋଲେ ସେ ପାଠ କେବେ ସରେନି କି କେହି ବି କହିପାରିବେନି।
ବହୁତ ବହୁତ ଧନ୍ୟବାଦ, ଅତି ସୁନ୍ଦର। ଆମେ ଆମ ପ୍ରଥାକୁ ଆଗେଇ ନେବା। ମୁଁ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ। ମୁଁ ସବୁବେଳେ କୁହେ ମଞ୍ଚରେ ଲଢ଼େଇ ହବ ପ୍ରଶ୍ନ ଉତ୍ତରର ଜ୍ଞାନର, ଆଜି ଦେଖାଗଲା ଆପଣ ତିନି ଜଣଙ୍କ ଭିତରେ ଆପଣ ତିନି ଜଣ ବହୁ ଜ୍ଞାନୀ, ବହୁ ଗୁଣୀ, ଆଉ ମୁଁ ଯାହା ଇଏ ହାତରେ ଧରିଛି ମୁଁ ଜାଣିପାରୁଛି। ତ ଯେହେତୁ ବେଦବ୍ୟାସର ଉପାଧି ମଞ୍ଜୁଶ୍ରୀ ମ୍ୟାଡ଼ାମ ଏଠୁ ନେଇକି ଯାଉଛନ୍ତି, ପାଇଛନ୍ତି, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ମୁଁ ଚାହିଁବି ପ୍ରଥମେ ଧର୍ମଗ୍ରନ୍ଥ ମଞ୍ଜୁଶ୍ରୀ ମ୍ୟାଡ଼ାମ ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ତା ସହିତ ଇଏ ବ୍ୟାସାସନ, ତା ସହିତ ଇଏ ବେଦବ୍ୟାସର ଉପାଧି, ଗୋଟେ ତାଳିଟିଏ ଦେବା। ବର୍ତ୍ତମାନ ମୁଁ ମକର ଚରଣ ସାର୍ ଆପଣଙ୍କୁ ଅନୁରୋଧ କରିବି ଆସିକରି ଏ ଧର୍ମଗ୍ରନ୍ଥଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ପ୍ରସନ୍ନ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଏଇଭଳିଆ ଇଏ ମଞ୍ଚରେ ବହୁତ ଉଣା ହୁଏ ଆଜ୍ଞା, ବହୁତ କମ ହୁଏ। ତିନି ଜଣ ଏଠୁ ଧର୍ମଗ୍ରନ୍ଥ ବା ତା ଭିତରୁ ଜଣେ ବେଦବ୍ୟାସର ଉପାଧି ମଞ୍ଜୁଶ୍ରୀ ମ୍ୟାଡ଼ାମ ନେଇକି ଯାଉଛନ୍ତି। ଆଜି ତ ସମୟ ହେଇଛି ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ, ମୁଁ ଥିବି, ମୋ ସହିତ ମହାଗୁରୁ ଥିବେ। ଆଜ୍ଞା ଲଢ଼େଇ ହବ, ଆପଣ ଆସିବେନି, ଯୋଗ ଦେବେନି? ଆସୁନାହାନ୍ତି, ଆପଣଙ୍କ ଅପେକ୍ଷାରେ ଆମେ। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ଆଜି ପାଇଁ ଏତିକି। ଖୁସିରେ ରହିବେ, ଟିକେ ଭଲରେ ରହିବେ, ଭଲ ପାଇବା ଅଧିକ ବାଣ୍ଟିବେ, ତା ଭିତରେ ଯୋଉଠି ଦେଖିବେ ସଫାସୁତୁରା ନାହିଁ ଟିକେ ରଖିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।